ଓଡ଼ିଆ ସିନେମା ହିରୋମାନଙ୍କ ସ୍ତ୍ରୀ। ପ୍ରଥମେ ରହିଛନ୍ତି ବାବୁସାନ ଓ ତୃପ୍ତି। ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ ବାବୁସାନ, ଆଉ ପରେ ବିବାହ କରିଛନ୍ତି। ଏହାପରେ ରହିଛନ୍ତି ସବ୍ୟସାଚୀ ଅର୍ଚିତା। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଛନ୍ତି। ଏହାପରେ ରହିଛନ୍ତି ସମ୍ବିତ। ସମ୍ବିତକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ଶୟନଙ୍କୁ ବାହା ହୋଇଛନ୍ତି, ସେ ବି ମଧ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି। ଏହାପରେ ରହିଛନ୍ତି ଆକାଶ। ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆକାଶଙ୍କ ସ୍ତ୍ରୀ। ଏହାପରେ ରହିଛନ୍ତି ଶ୍ରୀତମ। ଆପଣମାନେ ଶ୍ରୀତମକୁ ବହୁତ ସାରା ଆଲବମରେ ଅଭିନୟ କରିଥିବା ଦେଖିବାକୁ ପାଇଥିଲେ। ଇଏ ହେଉଛନ୍ତି ଶ୍ରୀତମଙ୍କ ସ୍ତ୍ରୀ। ଏହାପରେ ରହିଛନ୍ତି ଦୀପକ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପକକୁ ବେଶ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଦୀପକଙ୍କ ସ୍ତ୍ରୀ, ସେ ବି ମଧ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି। ଏହାପରେ ରହିଛନ୍ତି ଦେବାଶିଷ। ଦେବାଶିଷ ଓ ମୋନାଲିସା ଦୁହେଁ ପରସ୍ପରଙ୍କୁ ଭଲ ପାଇ ବାହା ହୋଇଛନ୍ତି। ଏହାପରେ ରହିଛନ୍ତି ସିଦ୍ଧାନ୍ତ ଓ ମାମା ମିଶ୍ର। ଏ ଦୁହେଁ ବି ମଧ୍ୟ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଛନ୍ତି। ଏହାପରେ ରହିଛନ୍ତି ମିହିର ଦାସଙ୍କ ପୁଅ ଅମ୍ଲାନ। ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମ୍ଲାନଙ୍କ ସ୍ତ୍ରୀ ଭୂମିକା ଦାସ। ଏହାପରେ ରହିଛନ୍ତି ଅନୁଭବ ଓ ବର୍ଷା, ଓଲିଉଡ଼ର ନମ୍ବର 1 ଯୋଡ଼ି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥିଲେ। ହେଲେ ଏବେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି।